ଆଉ ଆରଏସ୍ ପିଲା ତ ଆମ ସାଙ୍ଗରେ ଅଛି। ଆରଏସ୍ ପିଲା ସବୁ ଦେଖେଇଦେବେ କଣ କଣ ସବୁ ଏଠି ଅଛି।
ଆଉ ଦିଟା ହୋମ୍ ଥିଏଟର ଆଉ ଏମ୍ପ୍ଲିଫାୟାର। ହଁ, ଏମ୍ପ୍ଲିଫାୟାର ଦିଟା।
ମୁଁ ଲେଖି ଦଉଛି, କାହିଁକି ନା ଦେଖ, ଜିନିଷ ସବୁ ନେଇଯାଉଛ, ସେତେବେଳେ କୋଉଠି ସବୁ ରଖିଦବ, ଇଏ କରିବ, ହେଲା, ଜାଣି ହବନି କେତେ ସଜ ନେଇଗଲ, ହେଲା। ଆଉ କିସ ସେ ଦବା ବକ୍ସ?
20 ଜଣ ଅଛନ୍ତି।
20 ଜଣ। କେତେ ପିଲା ଆପଣଙ୍କ ରଥରେ? ମାନେ ସେମାନେ କଣ ରଥ ସଜ ଆଣିବାକୁ ଯାଇଛନ୍ତି?
ହଁ ଭାଇ।
ଠିକ ଅଛି, ସବୁ ନେଇଯାଅ, ଖୁସିରେ ପୁରା ବଜାଅ। ଆଜି ପାଖରୁ ବଜାଅ ପୁରା ବାହୁଡ଼ା ଯା। ଆଣିଛ କିଛି ଜିନିଷ ଆଣିଛ, ନେଇଯିବ କେନ?
ହଁ ଭାଇ, ଆଣିଛି।
ଆଣିଛ ତ?
ଭାଇ, ଗାଡ଼ି ଆଣିଛି।
ପଳେଇଲେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି କମ୍ପିଟିସନ ହବ, କାହିଁକି ନା ଏବେ କରିହବନି, କାହିଁକି ନା ପିଲାମାନେ ରଥ ତିଆରି କରୁଛନ୍ତି। ଆଉ ସେମାନେ ସକାଳେ ଆସିଥିଲେ, କହିଲେ ଭାଇ ଆପଣଙ୍କ ସେଟଅପ୍ ମାନେ ନେଇଯିବେ, ରଥ ତିଆରି କରୁଛନ୍ତି ନା, ଆଉ ସେମାନେ କ'ଣ ବଜେଇବେ ଆଉ ସେଥିପାଇଁ ଆସିବେ। ମାନେ କହିଥିଲେ ମୋତେ, କହିଲେ 4ଟା, 4:30, 5ଟା ପାଖାପାଖି ଆସିବେ, କିନ୍ତୁ ଏତେ ଯେ ଆସିନି। ଆଉ ସେ କ'ଣ କ'ଣ ନେବେ, ମୁଁ ଖାତା କଲମ ଧରିକି ମାନେ ବସି ଯାଇଛି, କିନ୍ତୁ ପିଲାମାନଙ୍କୁ ଦେଖା ନାହିଁ। କିନ୍ତୁ ପିଲାମାନେ ଆସିଗଲଣି ତ?
ଭାଇ। ହଁ ଭାଇ।
ତୁମେ ଏକା ଆସିଛ ତ?
ନା ଭାଇ, ମୋ ଭାଇ।
ଭାଇ, କେତେ ଗୁଡା ପିଲା ମାନେ ସବୁ ରଥ ତିଆରି କରୁଛ?
ହଁ ଭାଇ। ଭାଇ, ଆମକୁ ମାନେ ଖବର ପାଇଲେ ଏଠି ପୁରା ଭଡ଼ା ଦିଆଯାଉଛି।
ରଥ ତିଆରି ହଁ।
ଭାଇ, ଦେଖନ୍ତୁ ଭାଇ।
ହଁ, ମୁଁ ଦେଖଉଛି ଗୋଟେ ଗୋଟେ, ହେଲା। ତାପରେ କ'ଣ କ'ଣ ସବୁ ଲବ, ମୁଁ ସବୁ ସେଠି ଚଏସ୍ କର, ତାପରେ ମୁଁ ଦେଖଉଛି, ଆସ। ଏଇଠି ସବୁ ସେଟଅପ୍ ଅଛି ଆମର। ଏବେ ମାନେ କମ୍ପିଟିସନ ପାଇଁ ସବୁ ଥାକାଠୁକି କରିଥାନ୍ତେ, କିନ୍ତୁ ଥାକିଲେନି। ମୁଁ କହିନି ତମେ ମାନେ ସବୁ ଆସିବ ତ, ମାନେ ଚଏସ୍ କରିକି ଲବ, ସେଥିପାଇଁ ମୁଁ କିଛି ସଜେଇନି। ଆଉ ଆରଏସ୍ ପିଲା ତ ଆମ ସାଙ୍ଗରେ ଅଛି। ଆରଏସ୍ ପିଲା ସବୁ ଦେଖେଇଦେବେ କ'ଣ କ'ଣ ସବୁ ଏଇଠି ଅଛି। ତୁମେ ଆଗେ ଦେଖିଲିଅ, କେଟା କେଟା ଚଏସ୍ କର, ହେଲା, କ'ଣ କ'ଣ ସବୁ ଲବ।
ଦିଟା ଟୁ ବଡି, ଟୁ ବଡି ଦିଟା ନବା।
ଆଗେ ଚଏସ୍ କରିଲିଅ, ତାପରେ ସେଠି ଯିବା, ଖଟ ଉପରକୁ ଯିବା, ସେଠି ଲେଖାଲେଖି କରିବା। କିସ କିସ ସଜ ନେଲ ସବୁ।
ଛଅଟା ନବା ଭାଇ, ଛଅଟା ମାରିଦବା।
ହଉ, ଉଠାଅ।
ଆଉ ଦିଟା, ଆଉ ଦିଟା କିସ କିସ ସେଇଟା ଭାଇ, ସେଇଟା ଜାନି। ଆଉ ଦିଟା ହୋମ୍ ଥିଏଟର, ଆଉ ଦିଟା ହୋମ୍ ଥିଏଟର ଆଉ ଏମ୍ପ୍ଲିଫାୟାର। ହଁ, ଏମ୍ପ୍ଲିଫାୟାର ଦିଟା।
ହଉ, ଠିକ ଲାଗି ଚାଲ, କଣ କଣ ନେବା ସବୁ ଚାଲ।
ଯାହା ଯାହା ଲବ ସବୁ ନେଇଯାଉ ସେ ଖଟ ଦେଇକି, ତାପରେ ମୁଁ ଯାଉଛି ପଛରେ, ହେଲା। ଆରାମସେ ସବୁ ସେଟଅପ୍ ନେଇଯାଅ।
ମୁଁ ଟେକି ପାରିବିନି।
ଟେକିଦେବି। ଏ ରହ ବେ, ରହ। ହଁ, ନେଇଯା। ତାର ଛିଣ୍ଡିଗଲା।
ଯେଇଟା ଯେଇଟା ସବୁ ଚଏସ୍ କରିଛ, ସବୁ ଉଠେଇକି ନେଇଯାଅ, ହେଲା, କାହିଁକିନା ପିଲାମାନେ ସବୁ ନେଇଯିବେ। ଦେଖିବା କେତେ ସଜ ନେଇଗଲେ ସବୁ ପିଲାମାନେ। ସେଇଟା ନେଇଯିବେ ତ?
ହଁ ଭାଇ।
ଆମ୍ପ୍ଲିଫାୟାର କେତେଟା ନେଇଯିବ?
ଦିଟା ଭାଇ।
ଦିଟା?
ହଁ ଭାଇ।
ହଁ, ସବୁ ସେଟଅପ୍ ନେଇ ପଳେଇବ ନା କଣ?
ହଁ ଭାଇ, ସେଇଟା।
ସେଗୁଡ଼ା ବି ନେଇଯିବ।
ହୋମ୍ ଥିଏଟର ନେଇଯିବ?
ହଁ ଭାଇ।
ଆଉ ସେ ବକ୍ସ ଗୁଡ଼ା?
ନା ଭାଇ, ସେଇଟା ନବାନି।
ଲବନି?
ନା।
ଠିକ ଅଛି, ହେଇଛି ତ?
ହଁ ଭାଇ। ଭାଇ, ଆଉ ଏ ହୋମ୍ ଥିଏଟର ନବା।
କେଟା କେଟା ଲବ ଉଠେଇ ଲିଅ।
ଏଇଟା ନିଅ।
ଏଟା ନେଇଯିବ? ହଉ, ଘିନିକି ଆସ।
ଓ ଏଇଟା। ଏଇଟା ନା।
ସବୁ ଏଇଠି ଘିନିକି ଆସ, ହେଲା। ତାପରେ ମୁଁ ଦେଖୁଛି କେତେ ଗୁଡ଼ା ସେଟଅପ୍ ସବୁ ନେଇଯାଉଛ।
ଭାଇ, ଏଇଟା ବି ନିଅ।
ଏତେ ଗୁଡ଼ା ସେଟଅପ୍ ମାନେ ନେଇଯିବ, ମାନେ ଆଣିଛ, କିଛି ଜିନିଷ ଆଣିଛ, ନେଇଯିବ କେନ?
ହଁ ଭାଇ, ଆଣିଛି।
ଆଣିଛ ତ?
ଭାଇ, ଗାଡ଼ି ଆଣିଛି।
ଗାଡ଼ି ଆଣିଛ ତ?
ଭାଇ, ଏ ଦିଟା ନବାନି।
ନବନି?
ନା ଭାଇ।
ହଁ, ପସନ୍ଦ କର, ହେଲା। କେଇଟା କେଇଟା ଲବ ସବୁ ପସନ୍ଦ କର, ତାପରେ ଶେଷରେ ମୁଁ ସେଠି ଦେଖିବା, ସବୁ ବଜେଇକି ଦେଖିବା, ଚେକିଂ କରିଦେବା, ହେଲା।
ଭାଇ, ଚିକେନ ନେଇକି।
ବହୁତ ଗୁଡ଼ା ସଜ ପୁରା ଚଏସ୍ କରିଛ, ହେଲା। ଏମ୍ପ୍ଲିଫାୟାର ଆଗରେ ଦିଟା?
ହଁ ଭାଇ।
ଓ ଭାଇ।
ଭାଇ, ଆଉ ଲାଇଟ୍ ନବା।
ଲାଇଟ୍?
ହଁ ଭାଇ।
ଭାଇ, ଏଇଠିକି ଆସନ୍ତୁ, ଲାଇଟ୍ ଦେଖ।
ଲାଇଟ୍, ପଟି ଲାଇଟ୍ ଅଛି ଯେ?
ହଁ ଭାଇ।
6 ପିସ୍ ଦେଇଦେ।
ଭାଇ, ଏଠି ଅଛି।
ହୁଁ, ନେଇଯା।
ଆଉ ଭାଇ, ଉପରେ ଅଛି, ଆସ। ଭାଇ, ଏଇଟା ଚଏସ୍ ଭାଇ, ଦେଖ।
ଚଏସ୍ ହବ।
ହଁ ଭାଇ।
ହେଇଛି।
ଆମ ଭାଇ, ଛଅଟା ଅଛି।
ହୁଁ।
ଦେଖ, ଏଠି ଦେଖନ୍ତୁ। ଆଉ ଲାଇଟ୍ ନା ଏତିକି।
ହବ।
ହଁ ଭାଇ।
ଛଅଟା ଲାଇଟ୍ ଅଛି। ଆଉ ହଁ ଭାଇ, ଅଛି, ମଲ୍ଟି ଲାଇଟ୍ ଆସନ୍ତୁ।
ଆଉ ଲାଇଟ୍ ନାହିଁ?
ଭାଇ, ଆପଣଙ୍କର ଏ ଲାଇଟ୍ ମିଳିଯିବ। ଏ ଲାଇଟ୍ ଭାଇ, ଦୁଇଟା ମିଳିବ ଆପଣଙ୍କୁ ଏ ଲାଇଟ୍।
ହଁ ଭାଇ।
ନିଅନ୍ତୁ ଭାଇ। ଆଉ ଭାଇ, ଆପଣଙ୍କୁ ଏଠି ମଲ୍ଟି ଲାଇଟ୍ ମିଳିଯିବ, ଏଠି ଅଛି।
ଭାଇ, ସେଥିରୁ ଚାରିଟା ଦିଦି।
ଚାରିଟା।
ଯାହା ଯାହା ଦରକାର ସବୁ ଘିନିକି ଆସ। ମାନେ ଏ ବର୍ଷ ରଥର କିଛି କମ୍ପିଟିସନ କା ହବ ନା?
ହଁ ଭାଇ, କମ୍ପିଟିସନ ହବ।
ଭାଇ, ତୁମେ ଦୁଇଟା।
କାହିଁକିନା ପିଲାମାନେ ଏ ବର୍ଷ ରଥରେ କମ୍ପିଟିସନ୍ କରିବେ, ବଜେଇବେ ଏକା, ସେଥିପାଇଁ ମାନେ ଜିନିଷ ସବୁ ଚଏସ୍ କରିକି ନେଇଯାଉଛନ୍ତି। ଆଉ ଆର୍ ଏସ୍ ପିଲା ସବୁ ଲାଇଟ୍ କାଢୁଛନ୍ତି, ମଲ୍ଟି ଲାଇଟ୍, କାହିଁକିନା ଲାଇଟ୍ ସଜ ଯିବ। ଖାଲି ସେମିତି ନୁହେଁ ଯେ ଖାଲି ବକ୍ସ ସେଟଅପ୍ ଯିବ, ସେମିତି ହେବନି। ଏ ମଲ୍ଟି ଲାଇଟ୍ ନେଇ ଯାଉଛନ୍ତି। ଏ ପାଖରେ ଦେଖିପାରୁଛନ୍ତି ସବୁ ଛୋଟ ବକ୍ସ ଗୁଡ଼ା ଅଛି। ଏଗୁଡ଼ା ନେଲେନି, କହିଲେ ଭଲ ବାଜିବନି ଭାଇ, କାହିଁକିନା ସେମାନେ ନେଇଯିବେ ଆଉ ସେତେବେଳେ ବାଜିବନି, ଗାଳି କରିବେ।
ଆଉ ଭାଇ, ଚେକିଂ କରିବେ କି?
ଏଠି ଦେଖିବା ଗୋଟେ ଗୋଟେ ସେଟଅପ୍। ଏଠି ଆର୍ ଏସ୍ ପିଲା ଲାଇଟ୍ ସବୁ ଚେକିଂ କରୁଛନ୍ତି। ଗୋଟେ ଗୋଟେ ଚେକିଂ କରାଯାଉଛି, ଦେଖିଲିଅ ସବୁ, କାହିଁକିନା ଯେମିତି ଦିଆହେଉଛି ଆଉ ସେମିତି ପୁରା ଜିନିଷ ଗୁଡ଼ା ଘୁରିକି ଆସିବ ହେଲା।
ହଁ ଭାଇ।
ହେଇଛି। ଖାଲି ଗୋଟେ ଲାଇଟ୍ର ଗୋଟେ ଗୋଟେ ପରୀକ୍ଷା କରିଦେ, ଏତେ ଗୋଟେ ପରୀକ୍ଷା କରିଦେବନି, ସବୁ ଠିକ୍ ଅଛି ହେଲା। କାହିଁକିନା ଏମାନେ ତ ଆମ ଗାଁ ପିଲା ହେଲା, ଯଦି କେତେବେଳେ କିଛି ଖରାପ ହେଇଗଲା ଆସିକି କହିବେ ହେଲା। ଠିକ୍ ଅଛି, ଜଳୁଛି।
ହଁ ଭାଇ। ଆଉ ଭାଇ, ମଲ୍ଟି ଲାଇଟ୍।
ସବୁ ଚେକିଂ ସରିଗଲା, ଚେକିଂ ସରିଗଲା। ଏବେ କିସ କିସ ଜିନିଷ ହେଲା ଏଠି ମୁଁ ଲେଖୁଛି, ମୁଁ ଲେଖିଦେଉଛି, କାହିଁକିନା ନା ଦେଖ, ଜିନିଷ ସବୁ ନେଇଯାଉଛ, ସେତେବେଳେ କେଉଁଠି ସବୁ ରଖିଦେବ, ଇଏ କରିବ ହେଲା, ଜାଣି ହେବନି କେତେ ସଜ ନେଇଗଲ ହେଲା। ଆମେ ସବୁ ଲେଖିଦେବା, ଗୋଟେ ଗୋଟେ ସଜ କହିବ କିସ କିସ ନେଇଗଲ, ସେସବୁ ଲେଖିଦେବା। ତୁମ କତିରେ ଗୋଟେ କାଗଜ ରହିବ, ଆମ କତିରେ ଗୋଟେ କାଗଜ ରହିବ। ତାପରେ ଯେତେବେଳେ ଫେରେଇବ ନା, ସେତେବେଳେ ଜଣା ପଡ଼ିଯିବ। ସେ କାଗଜ ଦେଖିଦେବ, ଆମ କତିରେ ଗୋଟେ କାଗଜ ଥିବ ଯେ ଏତକ ଜିନିଷ ଭାଇ ନେଇଲେ, ଏତକ ଜିନିଷ ଘୁରେଇ ଦେଲେ, ଠିକ୍ ଅଛି। ତାପରେ ଚେକିଂ କରିଦେବା କେଟା ବାଜୁଛି କେଟା ବାଜୁନି, ହଁ, ସବୁ ପରୀକ୍ଷା କରିଦେବା, ଠିକ୍ ଅଛି।
ହଁ ଭାଇ।
ଏବେ ଗୋଟେ ଗୋଟେ ଲେଖିବା।
ଭାଇ, ଏଇ ଲାଇଟ୍ ଲଗାନି।
ଲବନି।
ଭାଇ, ଏଟା ଇଆଡ଼େ ଉଠେ କିନ୍ତୁ ଭାଇ, ଭଲ ଜଳେଇକି ଦେଖ, ଜଳିବ ଭାଇ ଏଟା ତାଙ୍କର ଏଟା ଛିଡ଼ି ଯାଇଛି, କଲର ଅଛି।
ଠିକ୍ ଅଛି। ଏବେ ଗୋଟେ ଗୋଟେ ସଜ ଲେଖିବା, ଗୋଟେ ଗୋଟେ ସଜ ଏ ସାଇଡକୁ ସବୁ ରଖିବ ହେଲା, ଏ ଫାଙ୍କାକୁ ସବୁ ରଖିବ।
ଭାଇ, ଏଟା ବଜେଇକି ଦେଖ।
ହୁଁ।
ଦି ଜାଗାକୁ ବଜେଇକି ଦେଖ।
ହଁ, ସବୁ ଚେକିଂ କରିବା। ଆଗେ କେତେଟା ସଜ ଏଠି ଅଛି ମୁଁ ଲେଖିଦେଉଛି ହେଲା, ଲେଖିଦେଉଛି, ତାପରେ ଗୋଟେ ଗୋଟେ ଚେକିଂ କରିଦେବା ହେଲା, ଯେଟା ବାଜିବନି କାଟିଦେବା ହେଲା, ଠିକ୍ ଅଛି। ଗୋଟେ ଗୋଟେ ଲେଖୁଛି, ଗୋଟେ ଗୋଟେ ସଜ ଏ ଜାଗାରେ ରଖିଦେବୁ ହେଲା। ହୋମ୍ ଥିଏଟର ଗୋଟେ ହେଲା। ହଁ, ଆଉ କିସ ସେ ଦବା ବକ୍ସ ଗୋଟେ। ଗୋଟେ, ତାପରେ
ତାପରେ ଦିଟା ଟୁ ବଡି।
ଏଇଟା।
ହଁ।
ଏଇଟା।
ତିନିଟା।
ଛୋଟ ବକ୍ସ ଦିଟା, ତିନିଟା ଅଛି ତ।
ଆଉ ଭାଇ, ଏ ବଡ଼।
ହଁ, ଆର୍ ଏସ୍ ର ଦିଟା ବଡ଼ ବକ୍ସ।
ତାପରେ
ହଁ, ଆମ୍ପ୍ଲିଫାୟାର କେତେଟା?
ଦିଟା, ଦିଟା।
ଦିଟା। ଆଉ
ମଲ୍ଟି ଚାରିଟା, ଚାରିଟା କେଠି ଆଉ ସେଠି ଅଛି, ଆଉ ତିନିଟା ଆଟା।
ହଁ, ତାପରେ 40 ଲାଇଟ୍ ହେଇଛି। ଏବେ ଖାଲି ଚେକିଂ କରିଦେବା ହେଲା। ଏ କାଗଜଟା ହେଲା ତୁମ ରଖିବ। ତାପରେ ଗୋଟେ ଚେକିଂ କରିଦେବା, ଗୋଟେ ଆମ୍ପ୍ଲିଫାୟାର ସେଠି ରଖା ହେଲା। ରଖା, ଗୋଟେ ଆମ୍ପ୍ଲିଫାୟାର ଖଟ ଉପରେ ରଖା। ଏଇଠି ରଖା, ତାର ପାଇବ। ସେଇଠି ରଖ, ସେ ତକିଆ ଉପରେ ରଖ। ସବୁ ଚେକିଂ କରିବା, ଗୋଟେ ଗୋଟେ ସବୁ ଚେକିଂ କରିବା ହେଲା। ହୋମ୍ ଥିଏଟରଟା ଉଠିବା।
ଏ ହୋମ୍ ଥିଏଟରଟା ଲଗା। ଏ ଭାଇ, ହୋମ୍ ଥିଏଟରଟା। ତାର ଭାଇ, ଏଇଟା ପସନ୍ଦ କରେ, ସେଟା ଏଇଟା ପସନ୍ଦ ତକିଆ ଉପରେ। ତାର ସେଟା ଉଠାଅ।
ଖାଲି ବେଶୀ ନା, ଗୋଟେ ଦୁଇଟା ଚେକିଂ କରିକି ଦେଇଦେ ହେଲା, ସବୁ ତ ବାଜିବ।
ଏବେ ବଜାଣି ହବ। ୟାର ଗୋଟେ କର୍ଡ ତା ପଛରେ ଲଗା।
ଆଇଜୁ ଆଇଜୁ କେଇଠି? ଯାଉଛି ଯାଉଛି।
କାହିଁକିନା ପିଲାମାନେ ସବୁ ନେଇକି ଯିବେ, ରାତି ହେଲାନି। ସେଠି ଗନେ ବଜେଇବ। ଆଜି ପାଖରୁ ବଜେଇବ ନା? ଆଜି ବଜେଇବ ନା କାଲି ବଜେଇବ? ହଉ, ଆପଣଙ୍କୁ ସେ କେତେ ହବନି, ସେମାନେ ଜାଣନ୍ତି। ଆପଣ ଲଗେଇକି ବଜେଇ ଦିଅ। ଏଇଠି ଆମ ବଡ଼ ଅପରେଟର ଅଛି। ଠିକ ଅଛି। ହଁ, ଠିକ ଅଛି। ହୋମ୍ ଥିଏଟର କରେଣ୍ଟ ଲଗାଅ। କେଇଠି ଲଗେଇବେ? ଏବେ ସବୁ ଚେକିଂ କରିକି ପିଲାମାନଙ୍କୁ ଦେଇଦେବା, କାହିଁକିନା ପିଲାମାନେ କେତେ ଜଣ ଆସିଲେନି। ଏତିକ ଜଣ ଅଛ ନା ଆହୁରି ପିଲାମାନେ ଆସିନାହାନ୍ତି?
ଆହୁରି ଅଛନ୍ତି।
ଆଉ ସେମାନେ ରଥ ସଜ ଲଗାକୁ ଯାଇଛନ୍ତି।
15-20 ଜଣ ଅଛନ୍ତି।
20 ଜଣ। କେତେ ପିଲା ଆପଣଙ୍କ ରଥରେ? ମାନେ ସେମାନେ କ'ଣ ରଥ ସଜ ଆଣିବାକୁ ଯାଇଛନ୍ତି?
ହଁ ଭାଇ।
ହଁ, କିଛି ଏ ଜାଗାକୁ ଆସିଛନ୍ତି ଆଉ କିଛି ପିଲା ଯାଇଛନ୍ତି ରଥ ସଜ ଆଣିବାକୁ। ଦେଖିପାରୁଛନ୍ତି, ଆମେ ଏସବୁ ଚେକିଂ କରିକି ଦେଇଦେବା, ତାପରେ ପିଲାମାନେ ସେଠି ଗଲେ ବଜେଇବେ। ପିଲାମାନେ ନାଇଁ ଟେନସନ୍ ହେଇନା, ଝାଳ ଫାଳ ବୁଡ଼ୁଛି ତ ଭାଇ? ଫ୍ୟାନ୍ ଦେମି ତ, କାହିଁକିନା ଭଡ଼ା ନେଇତେ ଆସିଛ ନା, ଫ୍ୟାନ୍ ତ ଦେବାକୁ ପଡ଼ିବ ନା। ଫ୍ୟାନ୍ ଚାଲୁ ହେଇଛି ଭାଇ, ବସ, ଆରାମସେ ବସ। ପାଣି ଫାଣି ପିଇବେ ତ?
ନା ଭାଇ।
ହଁ, ଜଲ୍ଦି ଟିକେ ଚେକିଂ କରିକି ଦେଇଦିଅ ଆମ ପିଲାମାନଙ୍କୁ। ଆରେ ପିଲା ସବୁ ଚେକିଂ କରୁଛନ୍ତି। ଏବେ ଦେଖିପାରୁଛନ୍ତି, ଏଠି ସବୁ ବକ୍ସ କେତେ ଗୁଡ଼ା ଯିବ ଭାଇ, ସବୁ ସେଟଅପ୍ ନେଇ ଚାଲିଗଲା। ଆମେ କ'ଣ କମ୍ପିଟିସନ୍ କରିବା? ଓକେ ଭାଇ, ସବୁ ବାଜିଲା।
ହଁ ଭାଇ, ଭାଇ।
କାହିଁକିନା ପିଲାମାନେ ଚେକିଂ କରିକି ଲଉଛନ୍ତି, ସେତେବେଳେ ଯଦି କିଛି ଭାଇ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ଆଉ ବୁଝିବାନି ହେଲା। ଭାଇ, ବନ୍ଦ କର ସବୁ, ଗୁଛା ଉଛି କର, ଦେଇକି ନେଇଯାଅ, ନେଇଯାଅ।
ଭାଇ, ୟା ବିଲ୍?
ହଁ, ସେଟା ଆର୍ ଏସ୍ ପିଲା କହିବେ କେତେ କିସ ପଡୁଛି ହେଲା, ମୁଁ କହିବିନି। କୁହ ଆର୍ ଏସ୍ ପିଲା, କେତେ ମାନେ ଏତିକ ସଜ ଦେଲ ରଥ ପାଇଁ, ପିଲାମାନେ ନେବା ପାଇଁ ଆସିଛନ୍ତି।
ଭାଇ, ସେମିତି ଲାଗିବ।
ସେମିତି ଖାଲିରେ ଆଉ ସେମିତି ନେବା ପାଇଁ କହିଲେ କିଛି ଦେବାକୁ ପଡ଼ିବନି, କାହିଁକିନା ଗାଁ ପିଲା ସବୁ ସାଙ୍ଗମାନେ, ଆଉ ସେଥିପାଇଁ ଆର୍ ଏସ୍ ପିଲା ସେମାନଙ୍କୁ ରଥରେ ସେମିତି ଦେଲେ। ଠିକ୍ ଅଛି, ସବୁ ନେଇଯାଅ, ଖୁସିରେ ପୁରା ବଜାଅ। ଆଜି ପାଖରୁ ବଜାଅ ପୁରା ବାହୁଡ଼ା ଯା। ଆଉ ତାହେଲେ ଆଉ କମ୍ପିଟିସନ୍ ଆସିବନି ଭାଇ, ବାହୁଡ଼ା ଯା ବଜେଇବ। କମ୍ପିଟିସନ୍ ରାସ୍ତାରେ ହେଲେ ମୋତେ ଡାକିବ।
ହଁ ଭାଇ।
ହଁ, ଠିକ୍ ଅଛି, ସବୁ ସଜ ଉଠେଇକି ନେଇଯାଅ। ସବୁ ପିଲା ଚାଲିଗଲେ। ଆର୍ ଏସ୍ ପିଲା ଆଉ ଆର୍ ଏସ୍ ପିଲା ବି ମାନେ ନେଇକି ଯାଉଛନ୍ତି, ଦେଖିପାରୁଛନ୍ତି, ସବୁ ଚାଲିଗଲେ। ପଳେଇଲେ। ଠିକ୍ ଅଛି, ଏଇଠୁ ଆମେ ଆଉ ସେ ପିଲାମାନେ ଆସିକି ପୁଣି ନେଇଯିବେ। ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଆଜି ସେଟଅପ୍ ଚାଲିଗଲା। ଆଉ ରଥ କମ୍ପିଟିସନ୍ଟା ଯଦି ପିଲାମାନେ କଲେ, ତାହେଲେ ରଥ କମ୍ପିଟିସନ୍ ବି ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଏଠି ଲାଇଟ୍ ସଜ ଗୁଡ଼ା ସବୁ ଅଛି, ଏସବୁ ବି ନେଇଯିବେ। ଠିକ୍ ଅଛି, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଜି ତ ସେଟଅପ୍ ଗୁଡ଼ା ଭଡ଼ା ଚାଲିଗଲା, ହୁଏତ କମ୍ପିଟିସନ୍ ହେଲେ ମୁଁ ଦେଖାଉଛି। ଠିକ୍ ଅଛି, ସବୁବେଳେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।